କରଞ୍ଜିଆରେ ହାତୀ ଆକ୍ରମଣରେ ଶିକାର ହେଲେ ବୃଦ୍ଧା। ବାରମ୍ବାର ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ଫଳରେ କେତେବେଳେ ହାତୀର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଖଣ୍ଡ ଦଧିଆଣୀ ବନା ଅଞ୍ଚଳର ମୋତା ଗ୍ରାମରେ। ସେହି ଗ୍ରାମର 65 ବୟସୀୟ ବୃଦ୍ଧା ପଦ୍ମିନୀ ନାୟକ ଗତକାଲି ପ୍ରାୟ 12 ଘଟିକା ସମୟରେ ଗାଁ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣରେ ଶିକାର ହୋଇଛନ୍ତି। ତେବେ ଅନ୍ୟପଟରେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତା 2 ଦିନ ତଳୁ ଅଲଗା ହୋଇ କରଞ୍ଜିଆ ଓ ଦଧିଆଣୀ ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲରେ ବୁଲୁଥିବା ବେଳେ ତାର ଗତିବିଧି ଉପରେ ଟେର୍ ପାଇପାରୁନି ବନ ବିଭାଗ। ଯେଉଁଥିପାଇଁ ବୃଦ୍ଧା ଜଣକ କୌଣସି ଖବର ନ ପାଇ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ।
ସିଏ ଦୁଇ ଜଣ ସ୍ତ୍ରୀ ଲୋକ ଯାଇଥିଲେ ପତ୍ର କାଠ ଆଣିବା ପାଇଁ। ଆଉ ସେମାନେ ଗୋଟେ ସ୍ତ୍ରୀ ଲୋକ ହାତୀଟାକୁ ଦେଖି ପକେଇକି ବୁଦା ପାଖରେ ଯେମିତି ଦେଖି ପକେଇଛି, ସିଏ ଡରିକି ପଳେଇ ଆସିଛି ଦୌଡ଼ିକି ଏବଂ ସେ ତା ସାଙ୍ଗଟାକୁ କହିଛି ଯେ ହାତୀ ପଳେଇ ପଳେଇ। ସିଏ କାଲାଟା ଟିକେ ଶୁଣି ପାରିଲାନି, କାଲ ଲୋକ, ତେଣୁ ସିଏ ଆସିପାରିଲାନି। ତାକୁ ହାତୀ ଧରି ପକେଇଲା ପାଖରେ। ଯେତେବେଳେ ସେ ହେଇଗଲା ହାତୀ ପାଖର, ହାତୀଟାକୁ ଧରିକି ମାରିଦେଇଛି। ଆଉ ଦନ୍ତା ହାତୀଟାକୁ କ'ଣ ହେଉଛି, ସେ କେତେବେଳେ କେଉଁ ଜଙ୍ଗଲକୁ ଯାଉଛି ବି ତାମାନେ ଆମେ ଟ୍ରାକିଂ କରିପାରତେନି। ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ସେ 3-5 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ପଳଉଛି, ମାନେ ଦୌଡ଼ିକି ସେ ଏ ଜଙ୍ଗଲରୁ ସେ ଜଙ୍ଗଲ। ତାପରେ ଗୋଟେ ହାତୀଟାକୁ ଟ୍ରାକିଂ କରିବା ପାଇଁ ଆମକୁ କଷ୍ଟ ହେଉଛି ଏଇଥିପାଇଁ ଯେ ଜଙ୍ଗଲ ଭିତରେ ସେ ରହୁଛି, ସିଙ୍ଗେଲ ଦନ୍ତାଟା, ଏବଂ ତାକୁ ତାମାନେ ମେଞ୍ଚେ ହାତୀ ହେଲେ ଆମକୁ ସୁବିଧା ହୁଏ। ଗୋଟେଟାକୁ ଆମେ କେଉଁ ଜାଗାରେ ରହୁଛି ଜାଣି ହେଉନି ଏବଂ ସେ ପୁରା ନୀରବ ଭାବରେ ରହୁଛି, ତାମାନେ ପୁରା ନିଶ୍ଚଳ କରି ରହୁଛି। ଏଇଟା ଆମକୁ ପ୍ରୋବ୍ଲେମ୍ ହେଉଛି ତାକୁ ମାନେ ଘଉଡ଼େଇବା ପାଇଁ। ରାତିରେ ତାକୁ ଘଉଡ଼େଇ ହେଉନି। ସେ ଯାହା ଯୁଆଡ଼େ ଯାଉଛି ତାକୁ ଆମେ ଖାଲି ଦେଖିଦେଲୁ। ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଯେ ଗାଁ ଗହଳି ଲୋକ ନ ଯାଆନ୍ତୁ ଜଙ୍ଗଲକୁ ଏବଂ ଘର ଦ୍ୱାର ନ ଭାଙ୍ଗୁ, ଏଇଟା ଆମେ ବେଶୀ ଗୁରୁତ୍ୱ ଦେଇକି କାମ କରୁଛୁ। ମୋର ଗୋଟେ ଶିମିଳିପାଳ ହାତୀ ଚାରିଟା ଅଛନ୍ତି, ଏଇଟା ଗୋଟେ ଦନ୍ତାଟା ଅଛି ଝାଡ଼ଖଣ୍ଡ ବାଲା।
ବର୍ତ୍ତମାନ ପାଞ୍ଚଟା ଅଛନ୍ତି ହାତୀ।
ଆମେ ସନ୍ଧ୍ୟା 6:30, 7ଟା ଭିତରେ ପାଇଲୁ। ଶବ ଉଦ୍ଧାର ହେଲା ଗାଡ଼ି ହେଇକି ଆମ୍ବୁଲାନ୍ସ, ଆଉ ହେଉ ହଉ ରାତି 9:30 ଖଣ୍ଡେ ହେଲା।
ତେବେ ଗତକାଲି ଦିନ 12 ଘଟିକା ସମୟରେ ଏଭଳି ଅପଘଟଣା ହୋଇଥିବା ବେଳେ ରାତ୍ର ପ୍ରାୟ 9 ଘଟିକା ସମୟରେ ଶବ ଉଦ୍ଧାର ହୋଇଥିଲା ଓ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଯାଞ୍ଚ କରୁଥିବାର ସୂଚନା ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦନ୍ତା ହାତୀଟି ବୃଦ୍ଧା ଜଣକୁ କଚାଡ଼ି ମାରିବା ସହିତ ପାଦରେ ଦଳି ଖିନଭିନ କରି ଦେଇଥିବାର ଦେଖିବାକୁ ମିଳିଛି। ଶବକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇ ବ୍ୟବଚ୍ଛେଦ ପରେ ଶବକୁ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ଆଉ ଜଙ୍ଗଲରେ ପଶିଥିଲେ ପତ୍ର କାଠି ପାଇଁ, ସେଇଠୁ ହାତୀ ଆସି ଜଣା ନାହିଁ ଥିଲା, ପଶିଯାଇଥିଲେ। ଆଉ ସେଇ ଇଏରେ ହାତୀ ପଶିଯାଇଛି, ସେଠି ଦଳା ଚକଟା କରିଦେଇକି ପୁରା ଇଏ କରିଦେଇଛି,
ହାତ ଗୋଡ଼ ପେଟ ସବୁ ମାରି।
ଟୋଟାଲ ଇଏ କରିଦେଇଛି। 12ଟା ପରେ ସନ୍ଧ୍ୟାବେଳେ ପାଇଲୁ ଆମେ ଖବରଟା। ହଁ, ଜାଣିନଥିଲୁ। ଦୁଇ ଜଣ ହିଁ ଯାଇଥିଲେ, ଜଣେ ଯାଇଥିଲା ଯଦି ସେ ପଳେଇ ଆସିଲା, ସେ ଟିକେ ଲେଟ୍ରେ କହିଲା ଆମକୁ। ଆଉ ରାତି 8ଟା ପରେ, ଯାହା ବି 8ଟା ପରେ।
ଡାକ୍ତରଖାନାରେ ଦଧିଆଣୀ ବନାଞ୍ଚଳ ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଓ ଅନ୍ୟ ବନ କର୍ମଚାରୀ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।